ଜୁନ୍ ମାସ ଆସିକି ହେଲାଣି, ଆମେରିକାରୁ ଥଣ୍ଡା ଯିବାର ନାଁ ଗନ୍ଧ ଧରୁନି। ଆଜି ବହୁତ ଥଣ୍ଡା ଲାଗୁଥିଲା ସକାଳୁ ସକାଳୁ। ଫାଷ୍ଟ କ'ଣ କଲି, ଜହ୍ନିର ଚୋପା ଛଡ଼େଇ ଦେଲି ଆଉ ଡାଲମା ବନେଇ ବୋଲି ଏପଟେ ଘରେ ଯାହା ପରିବା ଥିଲା, ବାଇଗଣ, କଖାରୁ, ସାରୁ ଆଉ ଅଳ୍ପ ଟିକେ ପାଲକ ଥିଲା, ତାକୁ ଟମାଟୋ, ଲୁଣ, ହଳଦୀ ଦେଇ ଦେଇକି ବସେଇଦେଲି ଡାଲମା ବନେଇବା ପାଇଁ, ସିଝିବା ପାଇଁ ଗୋଟେ ସାଇଡ଼ରେ। ଆଉ ଏପଟେ ଜହ୍ନି ଆଳୁକୁ ସବୁ ଛୋଟ ଛୋଟ କରି କାଟିକି ଗଦା କରିଦେଲି। ପଞ୍ଚ ଫୁଟଣ, କଞ୍ଚା ଲଙ୍କା ଦେଇକି ଆଗେ ଫୁଟେଇ ଦେଇକି ତେଲରେ ଜହ୍ନି ଆଳୁକୁ ପକେଇ ଦେଇକି 10ରୁ 15 ମିନିଟ୍ ଯାଏ ଭାଜିଲି, ଯେମିତି ଆଳୁ ଆଉ ଜହ୍ନି ଟିକେ ଭାଜି ହେଇଯିବ। ଆଉ ସେତିକି ସମୟ ଭିତରେ କ'ଣ କଲି, ପୋସ୍ତ, ଅଳ୍ପ ଟିକେ ଜିରା, ରସୁଣ, କଞ୍ଚା ଲଙ୍କା ଦେଇକି ପୋସ୍ତ ମସଲା ରେଡ଼ି କରିଦେଲି। ଏପଟେ ଯେତେବେଳେ ଭାଜି ହେଇଗଲା ଜହ୍ନି ଆଳୁ, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ପୋସ୍ତ ବଟା କରିଥିଲି ତାକୁ ଦେଇ ଦେଇକି 10ରୁ 15 ମିନିଟ୍ ଯାଏ ଏଗେନ୍ ଏପଟ ସେପଟ କଲି, ଯେମିତି ପୁରା ଶୁଖିଲା ଶୁଖିଲା ହେଇଯିବ। ତାପରେ ଲାଷ୍ଟରେ ସେଥିରେ କ'ଣ କଲି, ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି ଅଳ୍ପ ଟିକେ ପାଣି ଦେଇକି କଭର କରିକି ଛାଡ଼ିଦେଲି, ଯେମିତି ଆଳୁ ଆଉ ଜହ୍ନି ଆଉ ପୋସ୍ତ ମସଲା ବି ଯେମିତି ଟିକେ ସିଝିଯିବ। 5ରୁ 10 ମିନିଟ୍ ଲାଗିଲା ଆଉ ଜହ୍ନି ଆଳୁ ପୋସ୍ତ ବନିକି ରେଡ଼ି ହେଇଗଲା। ଏପଟେ ଡାଲମା ବି ସିଝି ଯାଇଥିଲା। ପିଆଜ ଆଉ ଶୁଖିଲା ଲଙ୍କା ଭାଜି ଦେଇକି ଡାଲମା ବି ବଘାରି ଦେଲି। ରେଡ଼ି ହେଇଗଲା ଆମର ଡାଲମା। ଏତିକି ଅଣ୍ଟିଲାନି, ତାପରେ ରାଇତା ବନେଇଦେଲି। କାକୁଡ଼ି, ପିଆଜ, ଟମାଟୋ କାଟି ଦେଇକି ରେଡ଼ି ହେଇଗଲା ଆମର ସାଧା ସିଧା ବାଲା ଥାଳି। ଆକ୍ଚୁଆଲି ଏ ଥାଳିଟା ହେଉଛି ଆମ ଘରେ ସମସ୍ତଙ୍କର ପ୍ରିୟ। ବାପ ପୁଅ ସମସ୍ତଙ୍କୁ, ତିନି ଜଣଙ୍କୁ ଏଇ ଥାଳି ଭଲ ଲାଗେ।